ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଖେଚୁଡ଼ି ଡାଲମା ପ୍ରସ୍ତୁତ କରିବା। ପ୍ରଥମେ ଖେଚୁଡ଼ି ପ୍ରସ୍ତୁତ ପାଇଁ ଗୋଟେ ଗିନା ଚାଉଳରେ 2 ମୁଠା ମୁଗ ଯାଇ ନେଇକି ତାକୁ ଏମିତି ମୁଁ ଭଲସେ 3ରୁ 4 ଥର ଧୋଇ ନେଲି। ଧୋଇକି ପାଣି ଗୁଡ଼ା ନିଗାଡ଼ିକି ଯାଇ ଆଉ ଚାଉଳ ଧୋଇକି ରଖିଦେଲି। ତାପରେ ଗୋଟେ ପ୍ରେସର କୁକର୍ ବସେଇ ସେଥିରେ କିଛି ଘିଅ, କିଛି ଜିରା ଆଉ ଲବଙ୍ଗ, ଗୋଟେ ଡାଲଚିନି ଏମିତି ପକାଇଦେଲି। ଏଠି ଚାଉଳ ପକାଇକି ଧୋଇ ରଖିଥିବା, ସେଥିରେ ଟିକେ ଅଦା ପକାଇକି ଏମିତି ଭାଜି ନେଲି। ଯେହେତୁ ଘିଅରେ ଅଦା ପକାଇବାକୁ ମୁଁ ଭୁଲି ଯାଇଥିଲି। ତ ଏବେ ଏଇଥିରେ ମୁଁ ଲୁଣ ଆଉ ହଳଦୀକୁ ପକାଇକି ଭଲସେ ଏମିତି ମିଶାଇ ନେଲି। ଏବେ ଦେଖନ୍ତୁ, ଚାଉଳଟା ପୁରା ଆମର ପାଣି ଛାଡ଼ିଗଲାଣି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ପାଣି ଦେଇଦେଲି, କିନ୍ତୁ ପାଣି ମୁଁ ଯେହେତୁ ଫୁଟେଇ ଫୁଟେଇ କରିବି, ଅଧିକ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ମୁଁ ଯେହେତୁ ଦେଢ଼ ଗିନା ପାଖାପାଖି ନେଇଥିଲି, ମୁଁ 4 5 ଗିନା, 4ରୁ 5 ଗିନା ଭଳିଆ ପାଣି ଦେଇଛି। ଏବେ ଦେଖନ୍ତୁ, ମୋର ଖେଚୁଡ଼ିଟା କେମିତି ଫୁଟି ଫୁଟି ଆସ୍ତେ ଆସ୍ତେ ପାଣି ବି ମରିଗଲାଣି। ଏମିତି ମଝିରେ ମଝିରେ ତାକୁ ଟିକେ ଟିକେ ଗୋଳେଇ ନେବା, କାଳେ ଲାଗିଯିବ। ତ ଏବେ ଦେଖିଦେବା ଖେଚୁଡ଼ିଟା ହେଲାଣି କି ନାହିଁ। ଗୋଟେ ଏମିତି ହାତରେ ଦାବିକି ଦେଖନ୍ତୁ, ମୋର ଏବେ ଖେଚୁଡ଼ିଟା ହେଇଗଲାଣି। ଖେଚୁଡ଼ିକି ଓହ୍ଲେଇ ଗୋଟେ ପଟକୁ ସାଇଡ଼୍ କରି ରଖିଦେବା। ତ ଡାଲମା କରିବା ପାଇଁ ପ୍ରଥମେ ମୁଁ କିଛି ହରଡ଼ ଡାଲିକୁ ଧୋଇକି ପକାଇ ନେଲି। ତାପରେ ଯାହା ବି ପରିବା ଆପଣ ପକାଇ ପାରିବେ। ମୁଁ ଏଠି ଅମୃତଭଣ୍ଡା, କଖାରୁ, ଗାଜର, ବାଇଗଣ, ଟମାଟର, ଫୁଲକୋବି ମୁଁ ଏସବୁ ନେଇଛି। ଆପଣ ଯାହା ବି ପକାଇ ପାରିବେ। ପରିବା ସବୁ ପକାଇଦେଲି। ତାପରେ ଟମାଟର ପକାଇ ଏଠି ହଳଦୀ ଲୁଣ ପକାଇଦେଲି, ଗୋଟେ ତେଜପତ୍ର ଆଉ ଟିକେ ଅଦା ଛେଚା ବି ପକାଇ ଦେଇଛି ଡାଲମାରେ। ଏବେ ସେଇଥିରେ ପାଣି ଦେଇକି ଆମେ ତା'ର କଭରଟା ଦେଇଦେବା। ମୁଁ ଯେହେତୁ ପ୍ରେସର କୁକର୍ରେ କରିଛି, ପ୍ରେସର କୁକର୍ କଭର ଦେଇଦେଲି, କିନ୍ତୁ ଗୋଟେ ସିଟି ଦେବା ପୂର୍ବରୁ ମୁଁ ଖୋଲି ଦେଇଛି ଟାଇମ୍ ଦେଖିକି। ତ ଏବେ ଦେଖନ୍ତୁ, ଡାଲିଟାକୁ ଟିକେ ଦେଖିବା ସିଝିଛି କି ନାହିଁ। ଡାଲି ବି ସିଝିଛି। ଏବେ ମୁଁ ଏଠି ନଡ଼ିଆ ପକାଇ ତାକୁ 10 ମିନିଟ୍ ଫୁଟେଇ ଦେଲି। ନଡ଼ିଆର ଭିଡ଼ିଓଟା ଆସିନି। ତ ଛୁଙ୍କ ଦେବା ପାଇଁ ଗୋଟେ କଢ଼େଇରେ କିଛି ଘିଅ ଆଉ ଶୁଖିଲା ଲଙ୍କା ପକାଇଛି, ପଞ୍ଚଫୁଟଣ ଆଉ ଟିକେ ହେଙ୍ଗୁ ପକାଇଦେଲି। ତାପରେ ଆମେ ଓହ୍ଲେଇକି ରଖିଥିବା ଡାଲମାକୁ ଏବେ ଦେଇଦେବା ଛୁଙ୍କରେ। ତ ଏବେ ଦେଖନ୍ତୁ, ଡାଲମା ଆମର ଛୁଙ୍କ ଦିଆହେଇଗଲା। ଏଥିରେ କଟା ଧନିଆ ପତ୍ର, ଟିକେ ଜିରା ଗୁଣ୍ଡ ପକାଇକି ତାକୁ ମିଶାଇଦେବା। ତ ଏବେ ଆମର ଡାଲମା ବି ପ୍ରସ୍ତୁତି ହେଇଗଲା। ଏବେ ଆମେ ଯେଉଁ ଖେଚୁଡ଼ି ରଖିଥିଲେ, ଚାଲନ୍ତୁ ଆମେ ଏବେ ଖେଚୁଡ଼ିକି ବାଢ଼ିବା। ତ ଖେଚୁଡ଼ିଟା ଆମର ଆଜି ହେଇଛି ଝୁରା ଝୁରା ସାଧା ଖେଚୁଡ଼ି। ତ ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା ଟିକେ ଖେଚୁଡ଼ିଟା ରହିଲେ ଡାଲମାରେ ଗୋଳେଇ ଖାଇଲେ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଆମର ଖେଚୁଡ଼ି ଡାଲମା ପ୍ରସ୍ତୁତ ହେଇଗଲା। ଆପଣମାନେ ବି